ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର, ନଥିବି ମୁଁ ସେବେ ପାଖରେ ତୁମର। ଯେବେ କେବେ ତୁମେ ମତେ ମନେ ପକାଇବ, ଥକା ତୁମ ପାଦ ମୋର ଆଶା ଲୋଡ଼ିବ। ମୁଁ ଆସିବି ହୋଇ ପାରି ସାତ ସାଗର, ସାକ୍ଷୀ ରହିଯିବ ମୋ ଶଙ୍ଖା ସିନ୍ଦୁର।
ସାବିତ୍ରୀ ବ୍ରତ, ଯେଉଁ ବ୍ରତରେ ସାବିତ୍ରୀ ଯମରାଜଙ୍କ ଠାରୁ ନିଜ ପତି ସତ୍ୟବାନଙ୍କୁ ସୁରକ୍ଷା ପ୍ରଦାନ କରିଥିଲେ, ଆଜି ଜୟଶ୍ରୀ ସତ୍ୟବାନଙ୍କୁ ଯମଙ୍କ ଠାରୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଧାଇଁ ଆସିଛନ୍ତି ଦିଲ୍ଲୀ ସ୍ଥିତ ମନ୍ଦିର ନା ମନ୍ଦିର ନାଁ ଲାଗିଛି। ଦିଲ୍ଲୀ ସ୍ଥିତ ଏକ ରାଧାକୃଷ୍ଣ ମନ୍ଦିର ପାଖକୁ। ଶ୍ରଦ୍ଧାଳୁ ଭକ୍ତମାନେ ଆସି ପହଞ୍ଚୁଛନ୍ତି ମନ୍ଦିରରେ। ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି ତିନି ଜଣ ଭକ୍ତ, ଆସନ୍ତୁ ପଚାରି ବୁଝିବା। କ'ଣ କହିବେ, ମନ୍ଦିରକୁ ଆଜି ଆସିବାର ଉଦ୍ଦେଶ୍ୟ କ'ଣ?
ସାବିତ୍ରୀ ବାର ଅଛି, ସେଇ ଯୋଗୁରୁ ଆଇଲି ଆଉ।
ତମେ କିଏ?
ମୁଁ ବି ପରା କିଛି ପଚାରେ ସତ୍ୟବାନ।
ତମ
ହେଇନାହିଁ, କିନ୍ତୁ ହେମି, ଭବିଷ୍ୟତର ହେମି ହେଇନାହିଁ।
ଭବିଷ୍ୟତରେ ତମେ ସତ୍ୟବାନ ହବ। ଏବେଠୁ ତମେ ଧାଇଁ ଆସିଛ ମନ୍ଦିର। ଯେ ଦିନ ଥିଲା ସାବିତ୍ରୀ ସତ୍ୟବାନଙ୍କୁ ଉଦ୍ଧାର କରିଥିଲେ, ଆଜି କିନ୍ତୁ ସତ୍ୟବାନ ଆସିଛନ୍ତି ସାବିତ୍ରୀକୁ ଉଦ୍ଧାର କରିବା ପାଇଁ।
ନା, actually
ତମେ କ'ଣ ପାଇଁ ଆସିଛ?
ମୁଁ ଆସିଛି ଆଜି
ବନି ତାଙ୍କୁ ଦେଖା କରିବା ପାଇଁ।
ଆଗାମୀ ଭବିଷ୍ୟତରେ ଯେଉଁ ମୋର ପତ୍ନୀ ହେବେ, ତାଙ୍କ ପାଇଁ ଶୁଭକାମନା କରିବା ପାଇଁ।
ଇଏ ମଧ୍ୟ ସତ୍ୟବାନ, ସାବିତ୍ରୀଙ୍କ ଶୁଭ ମନାସି ଆସିଛନ୍ତି। ଏଠି ଦୁଇ
ଆପଣ ଓଡ଼ିଆ?
ଦିଅରଙ୍କ ମଧ୍ୟରେ ବସିଛନ୍ତି ଜଣେ ଭାଉଜ, ମାନେ ଅନୁଜ ଲକ୍ଷ୍ମଣ ଏବଂ ଭରତଙ୍କ ମଝିରେ ଅଛନ୍ତି ସ୍ୱୟଂ ସୀତା ଦେବୀ। କ'ଣ ପାଇଁ ଆସିଛନ୍ତି ସୀତା ଦେବୀ, ଟିକେ କହିବେ?
ମୁଁ ଆଇଛି ସାବିତ୍ରୀ ସତ୍ୟବାନକୁ ଏଠି ସତ୍ୟବାନ ମନସ୍କାମନା
ପାଇଁ ପୂଜା।
ଠିକ୍ ଅଛି।
ପୂଜା।
ଧନ୍ୟବାଦ।